ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପାରିବାରିକ କଳହକୁ ନେଇ ଘଟିଛି ଗୁଳିକାଣ୍ଡ। ଦିଗପହଣ୍ଡି ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମରେ ମାମୁର ଗୁଳିମାଡ଼ରେ ଆହତ ହୋଇଛି ଭଣଜା। ଆହତ ଭଣଜା ସନାତନ ମଲ୍ଲିକ ଏମକେସିଜି ମେଡିକାଲରେ ଭର୍ତ୍ତି। ବ୍ରହ୍ମପୁରରେ ପହଞ୍ଚିଲା ଗୋପବନ୍ଧୁ ଜ୍ୟୋତି। ଜ୍ୟୋତିକୁ ନେଇ ସହରରେ ଆୟୋଜିତ ହେଲା ଶୋଭାଯାତ୍ରା ଓ ବୈଠକ। ସାମିଲ ହେଲେ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ। ବାତ୍ୟାରେ ପ୍ରଭାବିତ ପ୍ରକୃତ ହିତାଧିକାରୀଙ୍କୁ ସହାୟତା ଦେବାକୁ ଦାବି। 9 ଦଫା ଦାବି ନେଇ ଅଖିଳ ଭାରତୀୟ କିଷାନ ମଜଦୁର ସଭା ଆରଡିସିଙ୍କୁ ପ୍ରଦାନ କଲା ସ୍ମାରକପତ୍ର। ଗଞ୍ଜାମ ଜିଲ୍ଲା ବିଜୁ ପଟ୍ଟନାୟକ ବରିଷ୍ଠ ନାଗରିକ ଫୋରମ କଲା ବିଭିନ୍ନ ଦାବି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବିପତ୍ରକୁ ଫୋରମ ପ୍ରଦାନ କଲା ଆରଡିସିଙ୍କୁ।